ଟିକିରି ଅଞ୍ଚଳରେ ବାରମ୍ବାର ଦେଖାଯାଉଥିବା ଟ୍ରାଫିକ ସମସ୍ୟାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ବଢ଼ୁଛି। ବିଶେଷ କରି କମ୍ପାନୀର ଭାରୀ ଯାନବାହନଗୁଡ଼ିକ ଟିକିରିର ମୁଖ୍ୟ ରାସ୍ତା ଦେଇ ନିୟମିତ ଯାତାୟାତ କରୁଥିବାରୁ ଟ୍ରାଫିକ ଜାମ୍ ସହିତ ଲୋକଙ୍କ ଯାତାୟାତରେ ସମସ୍ୟା ହେଉଥିବା ସ୍ଥାନୀୟମାନେ କହିଛନ୍ତି। ସ୍ଥାନୀୟ ଲୋକଙ୍କ ଦାବି ହେଉଛି, କମ୍ପାନୀର ଭାରୀ ଯାନବାହନ ପାଇଁ ଟିକିରି ମୁଖ୍ୟ ରାସ୍ତାକୁ ଏଡ଼ାଇ ଏକ ବାଇପାସ୍ ରାସ୍ତା ନିର୍ମାଣ କରାଯାଉ। ଏହା ହେଲେ ମୁଖ୍ୟ ବଜାର ରାସ୍ତାରେ ଯାନବାହନ ଚାପ କମିବା ସହିତ ଲୋକଙ୍କ ଯାତାୟାତ ସୁବିଧାଜନକ ହେବ ବୋଲି ସେମାନେ ଆଶା ପ୍ରକାଶ କରିଛନ୍ତି। ଅନ୍ୟପଟେ ଟିକିରିର ଡ୍ରେନ୍ ସମସ୍ୟା ମଧ୍ୟ ଦୀର୍ଘ ଦିନ ଧରି ଚର୍ଚ୍ଚାରେ ରହିଛି। ପ୍ରତିବର୍ଷ ଡ୍ରେନ୍ ସଫେଇ କାର୍ଯ୍ୟ ପାଇଁ ଉତ୍କଳ ଆଲୁମିନା ପକ୍ଷରୁ ଅର୍ଥ ଆସୁଥିବା ସ୍ଥାନୀୟମାନେ କହିଛନ୍ତି। ଏଥିସହିତ କିଛି ସ୍ଥାନରେ ଡ୍ରେନ୍ ଉପରେ ଘର, ସିଡ଼ି ଏବଂ ଅନ୍ୟାନ୍ୟ ନିର୍ମାଣ ହୋଇଥିବାରୁ ଡ୍ରେନ୍ ସଫେଇ କାର୍ଯ୍ୟରେ ବାଧା ସୃଷ୍ଟି ହେଉଥିବା ଅଭିଯୋଗ ହୋଇଛି। ଚଳିତ ବର୍ଷ ମଧ୍ୟ ଟିକିରିରେ ଡ୍ରେନ୍ ସଫେଇ କାମ ଚାଲିଥିବା ବେଳେ କିଛି ଲୋକ ଏହାକୁ ବିରୋଧ କରିଥିବା ଜଣାପଡ଼ିଛି। ଡ୍ରେନ୍ ସଫେଇ ଏବଂ ଅବହେଳା ଅବରୋଧ ହଟାଇବା ପ୍ରସଙ୍ଗକୁ ନେଇ ଅଞ୍ଚଳରେ ମତଭେଦ ମଧ୍ୟ ଦେଖାଦେଇଛି। ଗତ ଅଗଷ୍ଟ 12ରେ ଅତିରିକ୍ତ ତହସିଲଦାର, ଆର୍ଆଇ, ଅମିନ ଏବଂ ଟିକିରି ପୁଲିସ ପ୍ରଶାସନର ଉପସ୍ଥିତିରେ ଟିକିରି ମୁଖ୍ୟ ରାସ୍ତାର ଉଭୟ ପାର୍ଶ୍ୱରେ ସରକାରୀ ଜମି ଚିହ୍ନଟ କରାଯାଇଥିବା ସ୍ଥାନୀୟମାନେ କହିଛନ୍ତି। ତେବେ ଏଭଳି ଜମି ଚିହ୍ନଟ ପୂର୍ବରୁ ମଧ୍ୟ ଅନେକ ଥର ହୋଇଥିଲେ ମଧ୍ୟ ଆଶାନୁରୂପକ କାର୍ଯ୍ୟ ଆଗକୁ ବଢ଼ୁନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ସେପଟେ ରାସ୍ତା ପାର୍ଶ୍ୱରେ ସରକାରୀ ଜମି ଚିହ୍ନଟକୁ ନେଇ ଲୋକ ନାପସନ୍ଦ କରୁଥିବା ଏବଂ ଅନ୍ୟ କିଛି ଲୋକ ଏହାକୁ ସମର୍ଥନ କରୁଥିବା ନେଇ ଚର୍ଚ୍ଚା ହେଉଛି। ଏବେ ପ୍ରଶ୍ନ ଉଠୁଛି, ଟିକିରିର ଟ୍ରାଫିକ ସମସ୍ୟାର ସ୍ଥାୟୀ ସମାଧାନ ପାଇଁ କେବେ ନିର୍ମାଣ ହେବ ବାଇପାସ୍ ରାସ୍ତା? ଡ୍ରେନ୍ ଅବରୋଧ ହଟାଇବା ଏବଂ ଚିହ୍ନଟ ହୋଇଥିବା ସରକାରୀ ଜମିକୁ ସୁରକ୍ଷିତ ରଖିବା ନେଇ ପ୍ରଶାସନ କି ପଦକ୍ଷେପ ନେବ, ତାହାକୁ ନେଇ ଅଞ୍ଚଳବାସୀଙ୍କ ନଜର ରହିଛି। ଆପଣ ଦେଖୁଛନ୍ତି ମୁକୁନ୍ଦ ବିଷୟୀଙ୍କ ରିପୋର୍ଟ, ଖବର ଓଡି 18। ରାୟଗଡ଼ା ଜିଲ୍ଲାର ଟିକନିକ୍ ଖବର ଜାଣିବା ପାଇଁ ଖବର ଓଡି 18ର ପ୍ରତ୍ୟେକ ସୋସିଆଲ ମିଡିଆକୁ ଜଏନ୍ ହୁଅନ୍ତୁ।